ମ୍ୟୁନିସିପାଲ ମହାବିଦ୍ୟାଳୟ। ମ୍ୟୁନିସିପାଲ ମହାବିଦ୍ୟାଳୟର ଏକ ଦିବସୀୟ କର୍ମଶାଳା। ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟ ସ୍ନାତକୋତ୍ତର ବାଣିଜ୍ୟ ବିଭାଗ ପକ୍ଷରୁ "Methodology Made Easy: a Beginner's Guide", ଆରମ୍ଭ କରୁଥିବା ବ୍ୟକ୍ତିଙ୍କ ପଥ ପ୍ରଦର୍ଶକ ଭାବେ ପଦ୍ଧତି ବିଦ୍ୟା ସରଳୀକରଣ କରିଥାଏ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ଏନ୍ଆଇଟିର ପ୍ରଫେସର ରାଜୀବ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ପଦ୍ଧତି ବିଦ୍ୟା ଓ ଗବେଷଣା ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ। ସେ ବିଭିନ୍ନ ଉଦାହରଣ ଦେଇ ତାଙ୍କ ବକ୍ତବ୍ୟରେ ଚରଖ ଉତ୍ପାଦନ ପାଇଁ ଆବଶ୍ୟକତା, ଗବେଷଣା କ'ଣ ଓ କାହିଁକି ତଥା ଛାତ୍ର ଜୀବନର ଶ୍ରେଷ୍ଠ ମୁହୂର୍ତ୍ତକୁ ସଠିକ୍ ଉପଯୋଗ ଓ ଏଥିରେ କିପରି ଭବିଷ୍ୟତ ସୁନ୍ଦର ହୋଇଥାଏ, ସେ ସମ୍ପର୍କରେ ସରଳ ଭାଷାରେ ଆଲୋଚନା କରିଥିଲେ। ଟେକ୍ନିକାଲ ସେସନରେ ଆର୍ଏସ୍ପିର ଉପମହାପ୍ରବନ୍ଧକ କୃଷ୍ଣ କୁମାର ଜୟସ୍ୱାଲ ଓ ରିମ୍ସର ପ୍ରଫେସର ଡକ୍ଟର ଶ୍ରୀ କୁମାର ପଦ୍ଧତି ବିଦ୍ୟା, ଗବେଷଣାର ଉଦ୍ଦେଶ୍ୟ, କାର୍ଯ୍ୟପ୍ରଣାଳୀ, ଥେସିସ୍ ଲେଖିବା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଉଦ୍ଯାପନୀ ସମାରୋହରେ ପରଶୁରାମ ମିଶ୍ର ଉଚ୍ଚତର ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଦିବାକର ଷଡ଼ଙ୍ଗୀ ଯୋଗଦେଇ ଗବେଷଣାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବାଣିଜ୍ୟ ବିଭାଗର ମୁଖ୍ୟ ବିଜୟ କୁମାର ପାଢ଼ୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଆକାଶ ଚନ୍ଦ୍ର ଦାସ ଭିତ୍ତିପ୍ରବନ୍ଧ ପାଠ କରିଥିଲା ବେଳେ ଉପଦେଷ୍ଟା ସଦସ୍ୟ ପ୍ରଫେସର ଗୋଲକ ବିହାରୀ ଦଳବେହେରା, ପ୍ରଫେସର ସୁନୀଲ କୁମାର ମହାନ୍ତି, ଶ୍ରୀମତୀ ରୁମା ସାହୁ ବିଷୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସୁଶ୍ରୀ ଅନିଶା ପଣ୍ଡା, ଆନନ୍ଦିତା ଦାସ, କିତ୍ରିକା ଅଗ୍ରୱାଲ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ଦୀପ୍ତିରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଆଶୀର୍ବାଦ ମାଝୀ, ସୁଦୀପ୍ତି କେରକେଟା, ଆକାଶ ଚନ୍ଦ୍ର ଦାସ, ପ୍ରିୟଙ୍କା ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜ୍ଞା, ମ୍ୟୁନିସିପାଲ କଲେଜ ରାଉରକେଲା, ଏଠି କମର୍ସ ଡିପାର୍ଟମେଣ୍ଟରେ ପିଜି ବି ଅଛି ଆଉ ୟୁଜି ପିଲା ବିବିଏ ମାନଙ୍କର ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର ଅର୍ଗାନାଇଜ୍ ହେଇଥିଲା ଏବଂ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ପିଏମ୍ ଉଷା ଫଣ୍ଡରେ ଯେଉଁ ଆସିଛି, ସେଇଠୁ ଅର୍ଗାନାଇଜ୍ କିଛି ହେଇଥିଲା ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଜୁକେସନରେ ସମସ୍ତେ ଜଏନ୍ କରିଥିଲେ ଏବଂ ଏଇଟା ଫାଷ୍ଟ ସେସନ୍ ବର୍ତ୍ତମାନ ସରିଲା। ଇଏ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଥିରେ କାର୍ଯ୍ୟକ୍ରମ ଚାଲିବ। ଇନାଗୁରେସନ୍ ସେସନ୍ରେ ଡକ୍ଟର ରାଜୀବ ପଣ୍ଡା ପ୍ରଫେସର ଆସିଥିଲେ ଏନ୍ଆଇଟିରୁ ଏବଂ କ୍ଲୋଜିଂ ସେସନ୍ରେ ଆଜି ଚିଫ୍ ଗେଷ୍ଟ ବା ଚିଫ୍ ସ୍ପିକର ହେଇକରି ଆସିବେ ଆମର ପ୍ରଫେସର ଅମିୟ କୁମାର ରଥ, ଭିସି ବିପିୟୁଟି ଆସିବେ ଏବଂ ଇଏ ଆମର ପିଲାମାନଙ୍କ ପାଖରେ ଏମିତି ଆମେ ଗୋଟେ ରିସର୍ଚ୍ଚ ମେଥଡ଼ୋଲୋଜି ଉପରେ ଗୋଟେ ଜେନେରାଲ ଆଇଡ଼ିଆ ଦେବେ, ସେଇ ବିଷୟରେ ୱାର୍କସପ୍ଟା କରାହେଇଛି ଆଜି ଏବଂ ଇଏ ସକ୍ସେସଫୁଲ୍ ହେଇଛି ପିଲାଙ୍କ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ପ୍ରଫେସର ରାଜୀବ କୁମାର ପଣ୍ଡା ଆଉ ମୁଁ ପ୍ରଫେସର ଅଛି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏନ୍ଆଇଟି ରାଉରକେଲାରେ। ଆଜି ମ୍ୟୁନିସିପାଲ କଲେଜ ଦ୍ୱାରା ଆୟୋଜିତ ଏଇ one day workshop on methodology made ଇଜିରେ ମୋତେ ଯେ chief guest and chief speaker କରି ଇନଭାଇଟ୍ କରାଯାଇଥିଲା। ଆଉ ମୁଁ ସେ ମେଥୋଡୋଲୋଜି କେମିତି ଆଜିକାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ, ପାର୍ଟିକୁଲାରଲି ପିଜି ଷ୍ଟୁଡେଣ୍ଟ ଆଉ ପିଏଚ୍ଡି ଷ୍ଟୁଡେଣ୍ଟମାନଙ୍କ ପାଇଁ କେମିତି ଇମ୍ପୋର୍ଟାଣ୍ଟ ଆଉ ତାର ଡିଫରେଣ୍ଟ ଡାଇମେନସନ୍ସ ଗୁଡ଼ା, ଡିଫରେଣ୍ଟ ହୋରାଇଜନ୍ ଗୁଡ଼ା କେମିତି ରିସର୍ଚ୍ଚ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିପାରିବ, କେମିତି ରିସର୍ଚ୍ଚ ନେସନ୍ ବିଲ୍ଡିଂରେ କାମରେ ଆସିପାରିବ ଆଉ କେମିତି ରିସର୍ଚ୍ଚ ପିଲାମାନଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବ, ତା ଉପରେ ମୁଁ ବକ୍ତୃତା ଦେଇଥିଲି।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।